ଯାଜପୁରର ପୂର୍ବତନ ମନ୍ତ୍ରୀ ଓ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନକୁ ସେବା, ସମର୍ପଣ ଓ ମାନବିକତାର ଦିବସ ଭାବରେ ପାଳନ କରାଯାଇଛି। ଏହି ଅବସରରେ ଆଜି ସକାଳେ ପ୍ରଥମେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଦୀପଦାନ କରାଯିବା ସହିତ ତାଙ୍କର ସୁସ୍ୱାସ୍ଥ୍ୟ, ଦୀର୍ଘାୟୁ ଓ ଜନକଲ୍ୟାଣ କାମନା କରାଯାଇଥିଲା। ଏହାପରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଯାଜପୁର ଟାଉନସ୍ଥିତ ଶାନ୍ତି ମଣ୍ଡପ ପରିସରରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଯାଜପୁର ବିଧାୟିକା ଶ୍ରୀମତୀ ସୁଜାତା ସାହୁ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ପ୍ରଣବ ପ୍ରକାଶ ଦାସଙ୍କ ସାନଭାଇ ଭବପ୍ରସାଦ ଦାସଙ୍କ ସମେତ ବହୁ ଜନପ୍ରତିନିଧି, ଦଳୀୟ ନେତା, କର୍ମୀ ଓ ବିଶିଷ୍ଟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କଟାଯାଇଥିଲା ଏବଂ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଶିବିରରେ ବହୁ ସଂଖ୍ୟକ ଯୁବକ, ଯୁବତୀ ଓ ସ୍ୱେଚ୍ଛାସେବୀମାନେ ଉତ୍ସାହର ସହିତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ଯାଜପୁର ମାଟିର ପୁଅ, ବିରଜା ମାର ଲଢ଼ୁଆ ପୁଅ। ତେଣୁ ଆଜି ତାଙ୍କର ଜନ୍ମଦିନରେ ସମଗ୍ର ଯାଜପୁର ଚଳଚଞ୍ଚଳ ହୋଇ ଉଠୁଛି। ବିଶେଷ କରି ତାଙ୍କର ଯାଜପୁରବାସୀଙ୍କ ସହିତ ଯେଉଁ ସମ୍ପର୍କ, କିଏ ତାଙ୍କୁ ସ୍ନେହରେ ପୁଅ ଡାକେ, କିଏ ଭାଇ ଡାକେ ଏବଂ ସମସ୍ତଙ୍କ ସହିତ ତାଙ୍କ ଗୋଟେ ଭାଇଚାରା ସମ୍ପର୍କକୁ ସେ ନିବିଡ଼ ଭାବରେ ପାଳନ କରି ଆସୁଛନ୍ତି। ତେଣୁ ତାଙ୍କର ଆଜି ଜନ୍ମଦିନରେ ଆଜି ଯାଜପୁରର ବିଭିନ୍ନ ଜାଗାରେ ତାଙ୍କର ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ପ୍ରତ୍ୟୁଷରୁ ଯାଜପୁର ପୌରପାଳିକାର ଅଧ୍ୟକ୍ଷା ଏବଂ ସମସ୍ତ ପରିଷଦ ତାଙ୍କର ଦୀର୍ଘ ଜୀବନ କାମନା କରିବା ସହିତ ରାଜନୀତିରେ କେମିତି ସେ ଆଗକୁ ଯାଇପାରିବେ, ମା ବିରଜା ତାଙ୍କୁ ଶକ୍ତି ଦିଅନ୍ତୁ, ସେହି ଉପଲକ୍ଷେ ସମୂହ ଦୀପଦାନ କରାଯାଇଥିଲା। ଏବଂ ଆଜି ଯେଉଁ ରକ୍ତଦାନ ଶିବିର ଶାନ୍ତି ମଣ୍ଡପରେ ପୌରାଞ୍ଚଳରେ ହେଉଛି, ଯାଜପୁର ବ୍ଲକରେ ମଧ୍ୟ ହେଉଛି, ଯେ ଦଶରଥପୁର ବ୍ଲକରେ ମଧ୍ୟ ହେଉଛି। ଯାଜପୁର ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ରବିବାର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା ଏବଂ ଆଜି ତାଙ୍କ ଜନ୍ମଦିନରେ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି ଯାଜପୁରବାସୀ। ରକ୍ତ ସ୍ୱଚ୍ଛକୃତ ଭାବେ ରକ୍ତଦାନ କରି ଆମର ଅନ୍ୟମାନଙ୍କୁ ସାହାଯ୍ୟ କରିବା ଏଇ ଯେଉଁ ଲକ୍ଷ୍ୟ, ସେବା ମନୋବୃତ୍ତି। ତେଣୁ ଆଜି ତାଙ୍କର ଜନ୍ମଦିନକୁ ଗୋଟେ ସେବା କରିବାର ମନୋବୃତ୍ତି ନେଇକି ସବୁ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରୁଛନ୍ତି ଆଜି ଆସିକି। ତେଣୁ ଆଜି ଜନ୍ମଦିନକୁ ତାଙ୍କୁ ତାଙ୍କର ସମର୍ଥକ, ତାଙ୍କୁ ଯେଉଁମାନେ ଭଲ ପାଆନ୍ତି, ସମସ୍ତେ ଆଜି ଗୋଟେ ନିଆରା ଢଙ୍ଗରେ ପାଳନ କରୁଛନ୍ତି।
ଦେଖନ୍ତୁ, ଆଜି ଯିଏ ଯାଜପୁର ବିରଜା ମାଟିର ପୁଅ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟ ଯାଜପୁର, ଯାହାକି ଆଜି ତାଙ୍କର 54ତମ ଜନ୍ମବାର୍ଷିକ ଉପଲକ୍ଷେ ଆଜି ପ୍ରତ୍ୟେକ ମନ୍ଦିରରେ ଦୀପଦାନ ସହିତ ପୂଜା ଅର୍ଚ୍ଚନା କରାହେଉଛି। ବ୍ଲଡ଼ କ୍ୟାମ୍ପ ମଧ୍ୟ କରାହେଇଛି। ଏ ନିର୍ବାଚନ ମଣ୍ଡଳୀରେ 3 ଜାଗା ବ୍ଲଡ଼ କ୍ୟାମ୍ପ କରାହେଇଛି। ଆଜି ଯିଏ ଯାଜପୁରର ବିଶ୍ୱକର୍ମା ସାଜିଥିଲେ, ଯିଏ ଯାଜପୁର ବିକାଶ ଧାରାକୁ ବହୁତ ଆଗକୁ ନେଇଛନ୍ତି, ତେଣୁ ଲୋକଙ୍କର ସେଇ ଭଲ ପାଇବା, ସେଇ ଆଶା, ସେଇ ଭରସା ତାଙ୍କ ଉପରେ ବହୁତ ଅଛି। ତେଣୁ ଆଜି ସେଇ ଆଗ୍ରହ ଆଉ ଇଚ୍ଛା ଉଲ୍ଲାସର ସହିତ ଏ ଜନ୍ମଦିନକୁ ସେମାନେ ଆଜି ପାଳନ କରୁଛନ୍ତି। ରକ୍ତଦାନ ଶିବିର ଦେଖିବେ, ମା ମାନେ, ଯୁବକମାନେ, ଏଠି ବରିଷ୍ଠମାନେ ସମସ୍ତେ ଏଠି ପୂଜା ଅର୍ଚ୍ଚନାରେ ଯୋଗ ଦେଉଛନ୍ତି। ଆଉ ସମସ୍ତେ ସୋମୋଟ ଆଜି ବ୍ଲଡ଼ କ୍ୟାମ୍ପରେ ଆଜି ଯୋଗ ଦେଉଛନ୍ତି, ବ୍ଲଡ଼ ମଧ୍ୟ ଦାନ କରୁଛନ୍ତି। ଯାହାକି ସେ ଉଦ୍ଦେଶ୍ୟ, ବ୍ଲଡ଼ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଲା, ସେ ଦିନେ ମେଡ଼ିକାଲ ଯାଇଥିଲେ, ତେଣୁ ସେ ମେଡ଼ିକାଲରେ ଜଣେ ରକ୍ତ ଅଭାବରୁ ଯେହେତୁ ସେଠି ନିଜେ ଯାଇଥିଲେ, ସେ ଦେଖିକି ନିଜେ ତାଙ୍କ ବ୍ଲଡ଼ ଦେଇକି ସେ ରୋଗୀକୁ ବଞ୍ଚେଇଥିଲେ। ତେଣୁ ସେଥିପାଇଁ ତାଙ୍କ ଜନ୍ମଦିନରେ କେହି ଜଣେ ରକ୍ତ ଅଭାବରେ ମୃତ୍ୟୁବରଣ କରୁ, ତାଙ୍କର ବହୁତ ବଡ଼ ଅବଦାନ ସେଥିପାଇଁ ଥିଲା। ତେଣୁ ସେଥିପାଇଁ ପ୍ରତ୍ୟେକ ଜନ୍ମଦିନରେ ତାଙ୍କୁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହୁଏ ଆଉ ବହୁ ଯୁବକମାନେ ଆଉ ଛାତ୍ରମାନେ, ମହିଳାମାନେ ମଧ୍ୟ ସେଥିରେ ଯୋଗ ଦିଅନ୍ତି। ଆଜି ଦେଖିବେ ଯାଜପୁରବାସୀଙ୍କର ଆଜି ଏ ଆଗ୍ରହ ଉଲ୍ଲାସ, ସମସ୍ତଙ୍କ ମନରେ ଉଲ୍ଲାସ ଅଛି, ଆଗ୍ରହ ଅଛି। ମା ବିରଜା ତାଙ୍କର ରାଜନୈତିକ କ୍ଷେତ୍ରରେ ତାଙ୍କ ବହୁତ ଆଗକୁ ନିଅନ୍ତୁ, କାହିଁକି ନା ଯାଜପୁରବାସୀଙ୍କର ହେଉଛି ଆଶା, ଭରସା, ବିଶ୍ୱାସ ହେଉଛନ୍ତି ସେ। ତେଣୁ ଆଜି ଦେଖିବେ ମା ବିରଜାଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ତାଙ୍କର ଦୀର୍ଘାୟୁ କାମନା କରୁଛି, ତାଙ୍କ ରାଜନୈତିକ ଜୀବନ ବହୁତ ଆଗକୁ ଯାଉ, ବହୁତ ସେ ଆଗକୁ ଯାଆନ୍ତୁ। କାହିଁକି ନା ଯିଏ ରାଜ୍ୟ ରାଜନୀତି ଭିତରେ ଆଜି ସେ ଚର୍ଚ୍ଚିତ ଚେହେରା, ତେଣୁ ଆଜି ସମସ୍ତେ ମଧ୍ୟ ସେଇ ଆଗ୍ରହକୁ, ସେଇ ବିଶ୍ୱାସ, ଭରସା ତାଙ୍କ ଉପରେ ରଖିଛନ୍ତି। ନିଶ୍ଚିତ ଭାବରେ ମା ବିରଜା ତାଙ୍କର ମଙ୍ଗଳ କାମନା କରିବେ।